ଅଧିକାଂଶ ଲୋକ ଚା ଓ କଫିରୁ ନିଜର ଦିନର ଶୁଭାରମ୍ଭ କରିଥାନ୍ତି। ସକାଳର ନିଦ ଭାଙ୍ଗିବା ପରେ ଅଧିକାଂଶ ଲୋକ ଚାକୁ ଖୋଜିଥାନ୍ତି। ସେହିପରି ଆଉ କିଛି ବ୍ୟକ୍ତି ସନ୍ଧ୍ୟା ସମୟର ଥକାପଣକୁ ଦୂର କରିବାକୁ ଚା, କଫି ସେବନ କରିଥାନ୍ତି। ତେବେ ଆପଣମାନେ ଜାଣନ୍ତି କି ଚା ଆଉ କଫି ମଧ୍ୟରୁ କେଉଁଟି ଆମ ଶରୀର ପାଇଁ ବେଶୀ କ୍ଷତିକାରକ? ଯଦି ଚା ଓ କଫିକୁ ଆମେ ତୁଳନା କରିବା, ତେବେ ଅନେକ ଅଜଣା କଥା ଜାଣିପାରିବା। ଏହି ଦୁଇଟି ସାମଗ୍ରୀ ମଧ୍ୟରୁ ଚା ଅପେକ୍ଷା କଫିରେ ଅଧିକ ନିକୋଟିନ୍ ଓ କ୍ୟାଫିନ୍ ଥାଏ। ଆମେ ଚାକୁ ଛାଣି ଦେଉଥିବାରୁ ଚାରେ କାଫିନ୍ ଓ ନିକୋଟିନ୍ର ମାତ୍ରା କମ୍ ରହିଥାଏ। କ୍ୟାଫିନ୍ ଆମ ଶରୀର ପାଇଁ ବହୁତ ହାନିକାରକ ହୋଇଥାଏ। ଚା ଓ କଫିକୁ ନେଇ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମେ ତାହାକୁ କେଉଁ ସମୟରେ ସେବନ କରୁଛେ। ଜଣେ ମଣିଷ ଯଦି 400 ଗ୍ରାମ କଫିନ୍ରୁ ଅଧିକ ସେବନ କରେ, ତେବେ ତାହା ଶରୀରକୁ କ୍ଷତି ପହଞ୍ଚାଇଥାଏ। କିଛି ରିସର୍ଚ୍ଚରୁ ଜଣାପଡ଼ିଛି ଯେ କ୍ୟାଫିନ୍ରେ 3ରୁ 13% ପର୍ଯ୍ୟନ୍ତ କ୍ୟାଲୋରି ରହିଥାଏ, ଯାହାକି ଫ୍ୟାଟ୍ ବର୍ନ କରିଥାଏ। ତେଣୁ ଯଦି ଆପଣ ଓଜନ ହ୍ରାସ କରିବାକୁ ଚାହୁଁଛନ୍ତି, ତେବେ କଫି ସେବନ କରିବା ଆପଣଙ୍କୁ ଫାଇଦା ଦେଇଥାଏ। ଚା ଓ କଫି ଦୁଇଟି ଯାକ ଆଣ୍ଟିଅକ୍ସିଡେଣ୍ଟ ହୋଇଥିବାରୁ ତାହା ଆମକୁ ଅନେକ କ୍ଷତିରୁ ବଞ୍ଚାଇବା ସହିତ ଅନେକ ରୋଗ ସଂକ୍ରମଣରୁ ମଧ୍ୟ ରୋକିଥାଏ। ଚାରେ କଫିନ୍ର ମାତ୍ରା କମ୍ ଥିବାରୁ ତାହା ଆମର ବ୍ରେନ୍ ପାଇଁ ଅଧିକ ହିତକର ହୋଇଥାଏ। କଫି ଅପେକ୍ଷା ଚା ଆମ ଦାନ୍ତ ଉପରେ ଅଧିକ ପ୍ରଭାବ ପକାଇଥାଏ। ଏହା ଦାନ୍ତକୁ ଧଳାରୁ ହଳଦିଆ ରଙ୍ଗ କରିଦେଇଥାଏ। ଚା ଓ କଫିର ଅଧିକ ସେବନ ଆମ ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଇଥାଏ। ତେଣୁ ଆମକୁ ଏହାକୁ କମ୍ ମାତ୍ରାରେ ସେବନ କରିବା ଆବଶ୍ୟକ। କଫି ହେଉ କି ଚା, ଦିନକୁ ଗୋଟେ କିମ୍ବା 2 କପ୍ ସେବନ କରିବା ଠିକ୍। ଏହାଠାରୁ ଅଧିକ ପିଇବା କ୍ଷତିକୁ ଡାକି ଆଣିଥାଏ। ଚା ଓ କଫି ପ୍ରସ୍ତୁତି ସମୟରେ ସେଥିରେ ଆପଣ କେତେ ମାତ୍ରାରେ ଚିନି ପକାଉଛନ୍ତି, ତାହା ମଧ୍ୟ ଚିନ୍ତାଜନକ ବିଷୟ। ଚାରେ କମ୍ କ୍ୟାଫିନ୍ ରହିଥିବାରୁ ତାହା କଫି ଅପେକ୍ଷା ଭଲ ବୋଲି ଏକ୍ସପର୍ଟ କହିଛନ୍ତି।